ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମଉସୀ ଚ୍ୟାନେଲରେ। ସାଙ୍ଗମାନେ, ଆପଣମାନେ ବିଭିନ୍ନ ପ୍ରକାର ପିଠା କରିକି ଖାଉଥିବେ। ମୁଁ ସେଥିମଧ୍ୟରୁ କାକରା ପିଠା କେମିତି ସୁଜିରେ ଅତି ଟେଷ୍ଟି ସଫ୍ଟ ଭାବ ହେବ, ସେଇ ଅନୁସାରେ ମୁଁ ଆପଣଙ୍କୁ ପିଠା କରିକି ଦେଖେଇବି। ଚାଲନ୍ତୁ ଆମେ ଏଇ ପିଠାଟା ଦେଖିବା। ଆଉ ଆପଣମାନେ ସୁଜିରେ ଆମେ କାକରା ପିଠା ଖାଲି କରୁଛନ୍ତି, ସେଥିରେ ମୁଁ ସୁଜିରେ ଆଉ ଗୋଟେ ଷ୍ଟାଇଲର ଆଉ ଗୋଟେ ପ୍ରକାର ପିଠା କରିବି, ଯେଉଁଟାକି ଆପଣମାନେ ଚାହିଁଲେ ଏୟାର କଣ୍ଟେନରରେ 3-4 ଦିନ ରଖି ଖାଇପାରିବେ। ସେ ବି ବିଲକୁଲ ବି କିଛି ବି ଖରାପ ହେଇନଥାଏ। ଚାଲନ୍ତୁ ଆମେ ଏଇ ରେସିପିଟି ଦେଖିବା। ମୋର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଓ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।
ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି।
ଆମେ କାକରା ପ୍ରସ୍ତୁତ କରିବାକୁ ଦେଖନ୍ତୁ, ମୁଁ 750ର ସୁଜି ନେଇଛି। ଗୋଟେ ନଡ଼ିଆକୁ ମୁଁ ତାକୁ କୋରିକି ନେଇଯାଇଛି, ଆଉ 250ର ମୁଁ ଚିନି ନେଇଛି, ଆଉ 4ଟା ଗୁଜୁରାତି ଆଉ କିଛି ଗୋଲମରିଚ ମୁଁ ନେଇଛି। ଚାଲନ୍ତୁ ଆମେ ସର୍ବପ୍ରଥମେ ପୁରକୁ ଭାଜିଦେବା, କାରଣ ପୁରଟା ଭାଜିକି ପିଠା କଲେ ପିଠା 2 ଦିନ ରହିଲେ ବି କିଛି ବି ଗନ୍ଧିଆ ଲାଗିନଥାଏ। ଚାଲନ୍ତୁ ଆମେ ସର୍ବପ୍ରଥମେ ପୁରଟିକୁ ଭାଜିଦେବା। ଦେଖନ୍ତୁ, ମୁଁ କଡ଼େଇଟି ବସେଇଥିଲି, ସେ ତାତି ଯାଇଛି। ମୁଁ ସର୍ବପ୍ରଥମେ ନଡ଼ିଆକୁ ପକାଇଦେବି। ତା'ର ସାଙ୍ଗେ ସାଙ୍ଗେ ମୁଁ ଚିନି ଦେଇଦେବି, କାରଣ ଚିନିଟା ଅଠା ହେଲେ ପୁରଟା ଟିକେ ଅଏଲ୍ କାଦୁଆ କାଦୁଆ ହେଇଥାଏ, ଭଲ ଟେଷ୍ଟି ଆସିଥାଏ। ଦେଖନ୍ତୁ, ମୁଁ ଆବଶ୍ୟକ ମୁତାବକ ଚିନି ଦେଇଦେଲି। ଦେଖନ୍ତୁ, ମୁଁ 50 ଗ୍ରାମ ଖଣ୍ଡେ ଚିନି ମୁଁ ଏଥିରେ ଦେଇଦେଇଛି। ଚାଲନ୍ତୁ, ମୁଁ ଯେଉଁ ରଖିଥିଲି ଗୁଜୁରାତି ଆଉ ଗୋଲମରିଚ, ମୁଁ ତାକୁ ଗୁଣ୍ଡ ଛେଚି ଗୁଣ୍ଡ କରିଦେଇଛି। ମୁଁ ବର୍ତ୍ତମାନ ସେଥିରେ ଦେବି। ଚାଲନ୍ତୁ ଭଲ ଭାବେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଆମେ ପୁରଟି କେମିତି ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜୁଥିବା, କାରଣ ଚିନିଟି ମେଲ୍ଟ କରିବ, ସେଥିରେ ମିଶିଯିବ। ଆମେ ଏମିତି ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା ପୁରଟି। ଗୋଳଉଥିବେ ଏନି ଟାଇମ୍, କାରଣ ସେ ନହେଲେ ଲାଗିଯିବ ତଳେ, କଡ଼େଇରେ ପୋଡ଼ିଯିବ। ଆମେ ଏନି ଟାଇମ୍ ତାକୁ ଗୋଳଉଥିବା। ଦେଖନ୍ତୁ, ନଡ଼ିଆଟି ମୋର ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ତାକୁ ଆଉ ଗୋଟେ ପାତ୍ରକୁ ଆମେ କାଢ଼ିଦେବା। ଦେଖନ୍ତୁ, ମୁଁ ଯେଉଁ କଡ଼େଇରେ ପୁର ଭାଜିଥିଲି, ସେ କଡ଼େଇରେ ମୁଁ 1 ଲିଟର ପାଣି ଗରମ କରିବି। ପାଣି ଟିକେ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ସେଥିରେ ମୋର ପାଣି ଦେଇଥିଲି, ସେ ଫୁଟିଗଲାଣି। ସେଥିରେ ମୁଁ ଆବଶ୍ୟକ ମୁତାବକ ଲୁଣ ଦେବି। ମୁଁ ଚିନି 100 ଗ୍ରାମର ଚିନି ସେଥିରେ ଦେଲି। ତାକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଫୁଟେଇଦେବା ଆଉ ଟିକେ। ଚାଲନ୍ତୁ, ପାଣି ଫୁଟିଗଲାଣି, ମୁଁ ସେଥିରେ ସୁଜି ଦେବି। କେମିତି ପକେଇବି? ମୁଁ ଅଳ୍ପ ସୁଜି ଦେବି, ତାକୁ ଫୁଟିବାକୁ ଟିକେ ଛାଡ଼ିଦେବି। ସୁଜିଟି ଯେମିତି ଆମର ଫିଟିଯିବ ତା ସେଥିରେ ମୁଁ ଆଉ ଅଳ୍ପ ସୁଜି ପକାଇବି। ତାକୁ ଏମିତି ମୁଁ ଗୋଳେଇ ଦେବି, ସେ ଟିକେ ଭଲସେ ବି ଫିଟିଯିବ। ଆମ ସୁଜିଟିକୁ ଭଲ ଭାବରେ ଖୋଲିବା ପର୍ଯ୍ୟନ୍ତ ଛାଡ଼ିଦେବା। ସୁଜିଟି ଯେତେ ଫିଟିବ, ଆମର ପିଠା ସେତେ ନରମ ଆଉ ସଫ୍ଟ ହେବ। ଦେଖନ୍ତୁ, ଆମର ସବୁ ପାଣି ଖାଇଗଲାଣି, ଆଉ ଅଳ୍ପ ପାଣି ଅଛି। ମୁଁ ସେଥିରେ ଆଉ 2 ମୁଠା ଖଣ୍ଡେ ସୁଜି ବୁଲେଇ ଦେବି।
ଦେଖନ୍ତୁ, ଆଣ ଗୁଡ଼ିକ ଆମର ଜନ୍ତି ହେଇଯାଇଛି। ଚାଲନ୍ତୁ ତାକୁ ଗୋଟେ ପାତ୍ରରେ କାଢ଼ିକି ଆମେ ତାକୁ ଟିକେ ଥଣ୍ଡା କରିଦେବା। ଥଣ୍ଡା କରିକି ପିଠା କରିବା। ଦେଖନ୍ତୁ, ଜନ୍ତିକି ରଖିଥିବା ଆଣ ଗୁଡ଼ିକ ଆମର ଥଣ୍ଡା ହେଇଯାଇଛି। ଚାଲନ୍ତୁ ଆମେ କାକରା ପିଠା ମୁଁ କେମିତି ଅତି ସହଜ ଭାବରେ ଗଢ଼ିବି ଦେଖିବେ। ଚାଲନ୍ତୁ ଆମେ କାକରା ପିଠା ତିଆରି କରିବା, ଗଢ଼ିବା। ଦେଖନ୍ତୁ, ପ୍ରଥମେ ହାତରେ କିଛି ପାଣି ଟିକେ ଲଗେଇବେ। ଆପଣ ତେଲ ବି ୟୁଜ୍ କଲେ ହେବ। ତାକୁ ଏମିତି ଆମେ ଚକଡ଼ି ଦେଖନ୍ତୁ, ମୁଁ ତାକୁ ଗୋଟେ ତାଟି ଆକାର ବନେଇ ଦେଇଛି। ତା ମଧ୍ୟରେ ମୁଁ ପୁର ଦେବି। ତାର ମୁହଁକୁ ମୁଁ ବନ୍ଦ କରିଦେବି ବର୍ତ୍ତମାନ। ପିଠାଟା ଟିକେ ଚାପିଦେବା। ଦେଖନ୍ତୁ, ମୋର ପୁର ଦେଇକି କାକରା ସରିଯାଇଛି। ମୁଁ ବର୍ତ୍ତମାନ ଚାଲନ୍ତୁ ଖାଲି ଯେଉଁ ସେକା କରିବି, ଯେଉଁଟାକି ଆପଣ ଏୟାର କଣ୍ଟେନରରେ ରଖିକି ତାକୁ 3-4 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ତାକୁ ବର୍ତ୍ତମାନ ଆଣକୁ ମୁଁ ଭଲ ଭାବରେ ପାଣି ଦେଇକି ଚକଟି ଦେବି। ଚକଟି ଦେଇକି ହାତରେ ଏମିତି ପୁରା ଗୋଲ ଗୋଟେ ବନେଇଦେବି। ବନେଇ ସାରିଲା ପରେ ତାକୁ ହାଲକା ସେ ମୁଁ ଚାପିବି, ଯେଉଁଟାକି ସାଇଡ଼୍ ବି ଏମିତି ଫାଟିବନି। ଟିକେ ପତଳା କରିକି କରିବେ ସେ, ଯେଉଁଟାକି ଫୁଲିବ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଗୋଟେ। ଚାଲନ୍ତୁ ଆଉ ଗୋଟେ ଦେଖିବା। ଦେଖନ୍ତୁ, ମୁଁ ପାଣି ଦେଇକି ତାକୁ ଭଲ ଭାବରେ ଚକଟି ଦେଉଛି। ଏହିପରି ଭାବରେ ମୁଁ ଅଲଗା ସବୁ ପିଠାକୁ ଗଢ଼ିଦେବି। ଦେଖନ୍ତୁ, ମୋର ସବୁ ପିଠା ଗଢ଼ି ସାରିଛି। ମୁଁ ବି ଗୋଟେ କଡ଼େଇରେ ମୁଁ ପ୍ରାୟ ହାଫ୍ ଲିଟର ତେଲ ମୁଁ ଗରମ କରୁଛି। ଚାଲନ୍ତୁ ଆମେ ପିଠାକୁ ବର୍ତ୍ତମାନ ଛାଣିବା। ସେଥିରେ ଗୋଟେ ଗୋଟେ କରି ଆସ୍ତେ ଆସ୍ତେ ଆମେ ପକାଇବା। ଚାଲନ୍ତୁ ତାକୁ ଆମେ ଗୋଟେ ସାଇଡ଼୍ ଲଉଟେଇ ଦେବା ଆଉ ଆସ୍ତେ ଆସ୍ତେ ଲଉଟେଇବେ, କାରଣ ତତଲା ତେଲ। ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଦେଖନ୍ତୁ, ପିଠା ଆମର ଗୋଲ୍ଡେନ୍ କଲର୍ ପଡ଼ିଯାଇଛି। ବର୍ତ୍ତମାନ ତାକୁ ଚାଲନ୍ତୁ ଆମେ ଛାଣିଦେବା। ହଲେ ହଲେ ଛାଣିବା, କାରଣ ସେଥିରେ ଥିବା ତେଲ ଗୁଡ଼ିକ ସବୁ ବାହାରିଯିବ। ଗୋଟେ ପାତ୍ରରେ ରଖିବା। ଏଇଭଳି ଭାବରେ ଆମେ ସବୁ ପିଠାକୁ ଛାଣିଦେବା। ଦେଖନ୍ତୁ, ମୁଁ କାକରା ପିଠା ସବୁ ଛାଣି ସାରିଲିଣି। ବର୍ତ୍ତମାନ ସେକା କରି ରଖିଛି, ତାକୁ ବର୍ତ୍ତମାନ ଛାଡ଼ିବି। ଏମିତି ଗୋଟେ ଗୋଟେ ତାକୁ ପକେଇବି। ଦେଖନ୍ତୁ, ମୋର ପିଠାଟା ଗୋଟେ ସାଇଡ଼୍ ହେଇଯାଇଛି। ମୁଁ ତାକୁ ବର୍ତ୍ତମାନ ଆଉ ଗୋଟେ ସାଇଡ଼୍ ଲଉଟେଇ ଦେବି, କାରଣ ପିଠାଟା ଭଲ ଭାବରେ ଫୁଲିଯିବ, ଦୁଇ ସାଇଡ଼୍ ଯାକ ଭଲ ଭାବରେ ହେଇଯିବ। ଦେଖନ୍ତୁ, ଆମର ସେକା ପିଠା ଗୁଡ଼ିକ ହେଇଯାଇଛି।
ତାକୁ ଭଲ ଭାବରେ ମୁଁ ଛାଣି ଦେଇଛି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ତାକୁ ଚାଲନ୍ତୁ ବର୍ତ୍ତମାନ ଆମେ କାଢ଼ିଦେବା। ଦେଖନ୍ତୁ, ଆମର କାକରା ପିଠା ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଇଏ ହେଉଛି ଏଥିରେ ପୁର ନାହିଁ, ଇଏ ଖାଲି ସୁଜିରେ ହେଇଛି। ବହୁତ ବି ସଫ୍ଟ ହେଇଛି, ବହୁତ ବି ଟେଷ୍ଟି ବି ଲାଗୁଛି। ଆଉ ଏଥିରେ ପୁର ଅଛି, ଯେଉଁଟାକି ଇଏ ବି ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ଏଥିରେ ପୁର ଦିଆହେଇଛି ଏଇ ପିଠାଟି। ଏହାକୁ ଆମେ 1ରୁ 2 ଦିନ ଭିତରେ ଖାଇଦେବା, ନହେଲେ ଇଏ ନଷ୍ଟ ହୋଇଯିବ। ଆଉ ଏଥିରେ ଯେହେତୁ ପୁର ନାହିଁ, ଏହାକୁ ଆପଣ 3-4 ଦିନ ରଖିକି ଖାଇପାରିବେ। ଏ କିଛି ବି ଖରାପ ହେବନି, ଆଉ ବି 3-4 ଦିନ ପର୍ଯ୍ୟନ୍ତ ବି ଭଲ ଟେଷ୍ଟ ଲାଗିବ।